ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଲା ଶକ୍ତ ଝଟକା। ରାତି ଅଧରେ ବିଜେପି ନେତାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ, ଯାହାକୁ ନେଇ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା କୁହାଯାଉଛି। ବିଜେପି ନେତାଙ୍କୁ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ବିଜେପି ଆଭାସ ପାଇଥିବା ବେଳେ ଏହି ହତ୍ୟାକୁ ନେଇ ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଆଗରୁ ବିଜେପି ନେତା, ମନ୍ତ୍ରୀଙ୍କୁ ଲୋକେ ଅଟକାଇ କାମର ଏବଂ ପ୍ରତିଶ୍ରୁତିର ହିସାବ ନିକାଶ ମାଗୁଥିବା ବେଳେ ତାଙ୍କ ରାସ୍ତା ଅବରୋଧ କରୁଥିଲେ। କିନ୍ତୁ ଏବେ ସିଧା ଗୁଳି କରି ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଅବଶ୍ୟ ବ୍ରହ୍ମାନଗରରେ ଗୁଳିମାଡ଼ରେ ହତ୍ୟାର ଶିକାର ହୋଇଥିବା ବିଜେପି ନେତା ପୀତବାସ ପଣ୍ଡାଙ୍କୁ କାହିଁକି ଦୁର୍ବୃତ୍ତ ହତ୍ୟା କଲେ, ତାର କାରଣ ଜଣାପଡ଼ିନାହିଁ। ଏହା ପଛରେ ବ୍ୟକ୍ତିଗତ ନା ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ବିଜେପି ନେତା, ମନ୍ତ୍ରୀ ଏହା ପଛରେ ପ୍ଲାନିଂ ଥିବା ମତ ପ୍ରକାଶ କରିଛନ୍ତି।
କିନ୍ତୁ ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଯେଉଁଭଳି ଭାବରେ ତାଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ଏହା ବ୍ରହ୍ମପୁର ସହର ପାଇଁ, ବ୍ରହ୍ମପୁରବାସୀ ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ କ୍ଷତି ହେଇଛି। କାହିଁକିନା ସେ ଜଣେ ଭଲ ଆଡଭୋକେଟ ମଧ୍ୟ ଥିଲେ, ରାଜନେତା ଥିଲେ ଏବଂ ସମାଜ ସଂସ୍କାରକ ଥିଲେ ଏବଂ ଅନ୍ୟାୟ ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ, ଯୋଉଟାକି ଆଜି ତାଙ୍କୁ ଯେଉଁଭଳି ଭାବରେ ଯେଉଁମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ତାର ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କରାଯିବ ଏବଂ ଯେଉଁମାନେ ଏଥିରେ ଦଣ୍ଡିତ, ଯେଉଁମାନେ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, ଏଇ ସରକାରରେ, ଆମ ମୋହନ ମାଝୀ ସରକାରରେ କ୍ରିମିନାଲ ମାନଙ୍କର, ଯେଉଁମାନେ କି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ଏବଂ ଏଇ ସମୟରେ, ଦୁଃଖଦ ସମୟରେ ମୁଁ ଜଗନ୍ନାଥ ନିକଟରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏବଂ ଆଜି ଦେଖୁଛନ୍ତି ତାଙ୍କର ଯୋଉ ଅନେକ ଆଜି ହଜାର ହଜାର ଲୋକ ଭଲ ପାଉଥିବା ଲୋକ ପୀତବାସ ଭାଇଙ୍କୁ ଆଜି ସମସ୍ତେ ମର୍ମାହତ ହେଇଛନ୍ତି।
ତେବେ ଅନ୍ୟ ଦିଗକୁ ଦେଖିଲେ ସରକାର ଯେପରି ସାଧାରଣ ଲୋକେ ହଇରାଣ ହେଉଛନ୍ତି, ବିଜେପି ନେତା ନିଜେ ରାଜନୈତିକ ଉଦ୍ଦେଶ୍ୟ ରଖି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସବୁ କ୍ଷେତ୍ରରେ ସମସ୍ୟା ହିଁ ସମସ୍ୟାର ସାମ୍ନା କରୁଛନ୍ତି। ସେ ସବୁକୁ ବିଚାରକୁ ନେଲେ ଏହି ହତ୍ୟା ପଛରେ କିଛି ନିହିତ ଉଦ୍ଦେଶ୍ୟ ଥିବା ନେଇ ଆଶଙ୍କା କରାଯାଉଛି। ତେଣୁ ଏହି ଘଟଣାକୁ ନେଇ ବିଜେପି ନେତାଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବା ନେଇ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ବିଜେପିରେ ସକ୍ରିୟ ରହିବା ସହ ରାଜ୍ୟ ଆଇନ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଗତକାଲି ରାତି ପ୍ରାୟ 10ଟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ପୀତବାସଙ୍କ ଉପରେ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।